Hello everyone. ତାପରେ ହ୍ୟାଲୋ ଏଭ୍ରିୱାନ୍, କ'ଣ କହିବି?
No, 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 no.
Hello everyone. Hello everyone, welcome or welcome back to my YouTube channel Puja Lifestyle. ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ, ସ୍ୱସ୍ଥ ଥିବେ, ମସ୍ତ ଥିବେ ଆଉ ନିଜ ନିଜ କାମରେ ବ୍ୟସ୍ତ ଥିବେ। ମୁଁ ଏଇଟା ଗୋଟେ ଜଣଙ୍କଠୁ ଲାଇନ୍ଟା କପି କରିଦେଇଛି। ମୋତେ ଆକ୍ଚୁଆଲି ଭଲ ଲାଗିଲା ତ ମୁଁ କପି କରିଦେଲି। ତ ଆଜି ଆମେ ବାହାରିଛୁ ଟିକେ କୁଆଡ଼େ ଯିବା ପାଇଁ, କାହିଁକିନା ପୁରା କାର୍ତ୍ତିକ ମାସ ସାରା ଆମେ କୁଆଡ଼େ ଯାଇପାରିଲୁନି, ମନ୍ଦିର ହଉ ୟା ଯାହା ବି ଯୁଆଡ଼େ ବି ହଉ, ତ ଆମେ କୁଆଡ଼େ ଯାଇପାରିଲୁନି। ତ ଏବେ ଭାବିଛୁ କି ଆଜି ଭାବିଛୁ କି କୁଆଡ଼େ ଯିବା ପାଇଁ ବୋଲିକି, ତ ସେଇଟା କନଫର୍ମ ନାହିଁ। ତ ମୁଁ ଏବେ ଆପଣମାନଙ୍କୁ କହୁନି ଆମେ କୁଆଡ଼େ ଯାଉଛୁ। ଯଦି ସିଓର ହେଇଯାଉଛି ତ ତାହେଲେ ଭିଡ଼ିଓଟା ଠିକ୍ ଅଛି, ମୁଁ ପକେଇଦେବି, ଆପଣମାନେ ଦେଖିବେ ଭିଡ଼ିଓଟା। ଆଉ ଏଇଟା ମୋର ଫାର୍ଷ୍ଟ ଟୁର୍ ବାଲା ବ୍ଲଗ୍ ହେଉଛି, ଟୁର୍ ସରି, ମୋର ଏଇଟା ଫାର୍ଷ୍ଟ ଟୁର୍ ବାଲା ବ୍ଲଗ୍ ହେଉଛି, କାହିଁକିନା ମୁଁ ଯେଉଁ ଟାଇମ୍ରେ ଟୁର୍ କରୁଥିଲି ସେ ଟାଇମ୍ରେ ମୁଁ ଓପେନ୍ ହିଁ କରିନଥିଲି ଆମର ଚ୍ୟାନେଲ୍, ମୁଁ ଭିଡ଼ିଓ ବଗେରା କିଛି ପୋଷ୍ଟ ହିଁ କରୁନଥିଲି। ତ ଏଇଟା ମୋର ଫାର୍ଷ୍ଟ ବ୍ଲଗ୍ଟା, ଯେଉଁଟାକି ମୁଁ ଟୁର୍ ବାଲା ବ୍ଲଗ୍ଟା। ତ ଆମେ ଭାବୁଛୁ ଯିବୁ କହିକିନା, କନଫର୍ମ ତ ନାହିଁ। ଦେଖିବା ମମି ମାନେ ଆସନ୍ତୁ। ମମି ମାନେ ମାର୍କେଟ ଯାଇଛନ୍ତି, ମମି, ବାବା, ବାବୁ ତିନି ଜଣ ମାର୍କେଟ ଯାଇଛନ୍ତି, ଆଉ ମୁଁ ତ ଘରେ ଅଛି। କିଛି ଗୋଟେ ସାମାନ ଆଣିବାର ଥିଲା। ଆକ୍ଚୁଆଲି କ'ଣ ଆଣିବାର ଥିଲା ମୁଁ କହୁଛି, ଆପଣମାନେ ଦେଖିବେ। ଆକ୍ଚୁଆଲି ପେଣ୍ଟ ଆଣିବାର ଥିଲା, ମାନେ ଯେଉଁ କଲର୍ ୱାଲର୍ ଯେଉଁ କ'ଣ ଝୋଟି ପକାନ୍ତିନି, ଗୋଟେ ରେଡ଼୍ ପେଣ୍ଟ ପକାନ୍ତି, ତା ଉପରେ ହ୍ୱାଇଟ୍ କଲର୍ର ପେଣ୍ଟ ପକାନ୍ତି, ତ ସେଇ କଲର୍ ଆଣିବା ପାଇଁ ଯାଇଛନ୍ତି। କାହିଁକିନା ମୁଁ ତ ଏବେ ପଳେଇବି, ତ ଘରେ ମମି ଆଉ ପାରୁନାହାନ୍ତି ଝୋଟି କରିବା ପାଇଁ, ତ ମୁଁ ଏବେ ସବୁଠି ଝୋଟି କରିଦେଇକିନା ପଳେଇବି। ଆଉ ଯେଉଁଟା ଯେତିକି ଦରକାର ମମି ଝୋଟି ଦେଇଦେବେ, ଆଉ ସବୁ ଘରର ଆଉ ଚଉଁରାର ସବୁ ଝୋଟି ମୁଁ ପକେଇ ଦେଇକିନା ପଳେଇବି ବୋଲି ଭାବୁଛୁ। ତ ସେଥିପାଇଁ ମମି କଲର୍ ଆଣିବା ପାଇଁ ଯାଇଛନ୍ତି। ଆଉ ଯେବେ ମୁଁ ସେ ମାନେ ଝୋଟି ପକେଇବି ତ ସେ ଭିଡ଼ିଓ ବି ମୁଁ ଗୋଟେ ବନେଇବି, ଆପଣମାନଙ୍କ ପାଖରେ ସେୟାର କରିବି, ଆପଣମାନେ ଦେଖିବେ। ତ ସେଇଟା ତ ପଛର କଥା, ଛାଡ଼ନ୍ତୁ। ତ ଆଜିର କଥା କ'ଣ, ଆକ୍ଚୁଆଲି ବାବୁମାନେ ସବୁ ମାର୍କେଟ ଯାଇଛନ୍ତି, ଆସିଲେ ହିଁ ଜଣାପଡ଼ିବ ଆମେ ଯିବୁ ନା ନାହିଁ ସେ ଜାଗାକୁ। ତ ଘରେ ତ ଏବେ କେହି ନାହାନ୍ତି। ମୁଁ ଏବେ ଗାଧା ପାଧା ମୁଣ୍ଡ କାହିଁକି ଧୋଇ ଦେଇଛି, କାହିଁକିନା ମୁଁ ତେଲ ଲଗେଇ ଦେଇଥିଲି, ଆଉ ବାହାରକୁ ଗଲେ ତ ଫଟୋ ଫଟୋ ଉଠେଇ ହଉ ୟା ଭିଡ଼ିଓ କଲେ ତ କିଛି ଭଲ ହିଁ ଆସୁନି ଚେହେରା, ତ ସେଥିପାଇଁ ବୋଲିକି ମୁଁ ମୁଣ୍ଡ ବି ଧୋଇ ଦେଇଛି। ଆଉ ଏପଟେ ବାବୁ ପାଇଁ ପାଣି ବସେଇ ଦେଇଛି। ମୋର ସବୁ କାମ ସରିଲାଣି, ସେମାନେ ଏବେ ଆସୁ ହିଁ ଥିବେ, ରାସ୍ତାରେ ହିଁ ଥିବେ। ତ ବାବୁ ପାଇଁ ପାଣି ବସେଇ ବାବୁ ଆସିଲେ ଗାଧେଇବ। ତାପରେ ଯଦି ଆମେ ହବ ବାହାରିବୁ, କୁଆଡ଼େ ବାହାରିବୁ ସେଇଟା ତ ମୁଁ ଆପଣମାନେ ତ ଯଦି ମୁଁ ଯାଉଛି ତ ଥମ୍ବନେଲ୍ ତ ଦେଖିକି ସବୁ ତ ଜାଣି ସାରି ହିଁ ଥିବେନି ଆମେ କୁଆଡ଼େ ଯାଉଛୁ। ତାପରେ ଆଉ କ'ଣ ବାହାରିଛୁ ଆମେ ଆଉ ଗୋଟେ ଜାଗାରେ ଯିବା ପାଇଁ, କିନ୍ତୁ ସେଇଟା ତ ମୋତେ ବହୁତ, ମୋର ବହୁତ ଆଶା କି ସେଇଠିକୁ ଯିବା ପାଇଁ। ଏକ ତ ପୁରୀ, ପୁରୀ ତ ମୁଁ ବିଲକୁଲ ଯାଇନି। ଭଗବାନଙ୍କ ଡୋରି ଯେବେ ଲାଗିବ ସେବେ ଯିବି। ଭଗବାନଙ୍କ ଯେବେ ଡୋରି ଲାଗିବ ସେବେ ହିଁ ଯିବୁ। ଏବେ ଏପଟେ ଆଉ ଗୋଟେ ଜାଗାକୁ ଭାବିଛୁ। ଆପଣମାନେ ଯଦି ଜାଣୁଥିବେ ମୁଁ କେଉଁ ଜାଗା କହୁଛି, ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରିକି କୁହନ୍ତୁ କେଉଁ ଜାଗା ବିଷୟରେ ମୁଁ କହୁଛି। ତ ମୁଁ ବାହାରିଛୁ ଆମେ ସେ ଜାଗାକୁ, କିନ୍ତୁ କନଫର୍ମ ହେଇନି। ଦେଖିବା ଏବେ 2-4 ଦିନ ଭିତରେ ସେଇ ଜାଗାକୁ ବି ଯିବାର ଅଛି, କାହିଁକିନା ମୁଁ ୱାନ୍ସ ପଳେଇବି ନା ସିଆଡ଼େ ତ ମୋତେ ଟାଇମ୍ ହେବନି, କାହିଁକିନା ବାବୁ ଏବେ ବଡ଼ ହେଇଯିବ, ତାର ସ୍କୁଲ ଫୁଲ୍ ଜଏନ୍ ୱଇନ୍ ହେବ ହେଲେ ମୋତେ ତ ପୁରା ଟାଇମ୍ ହିଁ ମିଳିବନି ଆସିକିନା ଏଇଠି ରହିବି। ତ ଏବେ ମୁଁ ଯେତେ ଦିନ ଅଛି ସେତେ ଦିନ ଭିତରେ ପାଖାପାଖି ଜାଗା ଟିକେ ଯାଇକିନା ଦର୍ଶନ କରିକି ପଳେଇ ଆସିବୁ ଭାବୁଛୁ। ଆକ୍ଚୁଆଲି ହଁ, ମୁଁ ଏତିକି ହିଣ୍ଟ ଦେଇଦେଉଛି, ସେଇଟା ଗୋଟେ ଦର୍ଶନ କରିବା ସ୍ଥାନଟା, ମାନେ ଦର୍ଶନୀୟ ଜାଗାଟା। ତ ସେଇଟା କେଉଁଠି ଆପଣମାନେ ଯଦି ଜାଣୁଥିବେ, ଗେସ୍ କରୁଥିବେ, ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରିକି କୁହନ୍ତୁ ସେଇଟା କେଉଁ ଜାଗାଟା। ତ ଭାବିଛୁ ଭଗବାନଙ୍କ ଯଦି ବୁଲାବା ଆସିବ ସେଇଠିକୁ ବି ଆମେ ଯିବୁ। ତ ସେମିତି ତ ଚାଲନ୍ତୁ, ଆଉ ବେଶୀ ବକ୍ ବକ୍ କରିବିନି। ମୁଁ ଏଇଠି କଫି ନେଇକି ବସିଛି, କିନ୍ତୁ ବହୁତ ଦିନ ପରେ କଫି ପିଇବି। ତ ଏଇଠି ମୁଁ କଫି ନେଇକି ବସିଛି, କିନ୍ତୁ କଫି ଥଣ୍ଡା ବି ହେଇଗଲାଣି, ବହୁତ ବକ୍ ବକ୍ ହେଉଛି ମୁଁ ସେତେବେଳୁ। ତ ଚାଲନ୍ତୁ ଆଗକୁ ବଢ଼ିବା, ବାବୁମାନେ ଆସନ୍ତୁ, କ'ଣ ହେଉଛି ଫାଇନାଲ୍ ମୁଁ ଆପଣମାନଙ୍କୁ ଜଣାଉଛି। ଯଦି ଆମେ ବାହାରୁଛୁ ତାହେଲେ ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିବି। ତ ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ନୋଟିଫିକେସନ୍ ଅନ୍ କରିଥାନ୍ତୁ, ତାକି ମୁଁ ଯାହା ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସେଇଟା ପହଞ୍ଚିଯିବ। ତ ସେମିତି ଏବେ ତ ମୋର 1K complete ହେଇସାରିଛନ୍ତି, ଆଉ ଜଲ୍ଦି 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 ଆହୁରି ଅଧିକ କରେଇ ଦିଅନ୍ତୁ ଆପଣମାନେ। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ମୋର 1K ଯେଉଁ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି ତାର ସେଲିବ୍ରେସନ୍ଟା ମୁଁ ଏବେ ଯାଏଁ କରିନି। ତ ଏବେ କାର୍ତ୍ତିକ ମାସ ଚାଲିଛି, ତ ମମି ଖାଇବେନି ଆମିଷ, ତ ସେଥିପାଇଁ ବୋଲିକି ମୁଁ ଭାବୁଛି କି କେକ୍ ଗୋଟେ ଆଣିକିନା କାଟିବି, କିନ୍ତୁ ଟାଇମ୍ ହେଉନି ମୋତେ। ଦୁଇ ଟାଇମ୍ ଯାକ ମମି ମନ୍ଦିର ପଳାଉଛନ୍ତି। ତ ମୁଁ ଏମିତି ସୁବିଧା ଦେଖିକିନା 1K ବାଲା ସେଲିବ୍ରେସନ୍ ବି କରିକିନା ଭିଡ଼ିଓ ଆପଣମାନଙ୍କ ପାଖେ ପକେଇଦେବି। ତ ଚାଲନ୍ତୁ, ଏଇଠି ଏଇ ଟପିକ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆମେ ବାହାରୁଛୁ ତାହେଲେ ମୁଁ ଆଗକୁ କଣ୍ଟିନ୍ୟୁ କରୁଛି। ତ ମୁଁ ଯାଉଛି କଫି ପିଇଦେବି, ବହୁତ ବକ୍ ବକ୍ ହେଇଗଲା, ଥଣ୍ଡା ହେଇଯିବନି।
ତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପୁରା କିଛି ବି ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା।
ତାପରେ ଏଠି ଆମେ ରେଡ଼ି ହେଇକି ବାହାରି ପଡ଼ୁଛୁ। ମମି ପଛପଟେ ଲକ୍ କରୁଛନ୍ତି, ବାବୁ ବି ରେଡ଼ି ହେଇକିନା ବାହାରି ପଡ଼ୁଛି, ମସ୍ତ କିନା ଟୁଙ୍ଗୁରୁ ଟୁଙ୍ଗୁରୁ ଚାଲୁଛି। ଏଠି ମମି, ବାବା ଆଉ ବାବୁ ବାହାରି ପଡ଼ିଲେଣି ତିନି ଜଣ ଗୋଟେ ଗାଡ଼ିରେ, ଆଉ ମୁଁ ଯାଉଛି ଜଣେ ସ୍କୁଟିରେ। ଭାଇ ତ ଯିବନି, ତ ଆମେ ଯାଉଛୁ ଭାଇ ପାଇଁ ପାର୍ସଲ ନେଇକି ଆସିବୁ।
ମମାନେ ତ ବାହାରି ପଡ଼ିଲେ, ମୁଁ ବି ଯାଉଛି ବାହାରିବି। ହେଲମେଟ୍ ପିନ୍ଧିକି ରେଡ଼ି ହେଇଯାଇଛି। ଚାଲନ୍ତୁ ବାହାରିବା। ମୁଁ ପହଞ୍ଚିକି ଦେଖୁଛି, କାହିଁକିନା ମୁଁ ଡ୍ରାଇଭିଂ କରିବି ତ ମୁଁ ରାସ୍ତାରେ ସୁଟ୍ କରିପାରିବିନି। ପହଞ୍ଚିଲେ ହିଁ ଆପଣମାନଙ୍କ ପାଖରେ ମୁଁ ଦେଖାଉଛି ମନ୍ଦିରଟା କେମିତି ଅଛି।
ତ ଆମେ ପଳେଇ ଆସିଛୁ। ଏଇଟା ମନ୍ଦିରର ଏଣ୍ଟ୍ରିଟା। ଆକ୍ଚୁଆଲି ମୁଁ ମମିକୁ କହିଲି, "ମମି, ତୁ ଭିଡ଼ିଓ ବନା, ସାମ୍ନା ସାଇଡ଼୍ରୁ ବନା।" ସିଏ ଯେ ମୁଁ ଆସିବାଟା ଭିଡ଼ିଓ ବନେଇଛି। ତାପରେ ମମିକୁ ମୁଁ ମଝିରେ କହୁଛି କି ମମି, ନାଇଁ, ମୋତେ ଦେଖାନା, ତୁ ସାମ୍ନାକୁ ଦେଖା ଆଉ ସାମ୍ନା ଆଡ଼ୁ ଭିଡ଼ିଓ ସୁଟ୍ କରେ କହିଲାରୁ ଆଉ ଥରେ ମମି ଅଧା ଦୂର କରିଥିଲା, ଠିକ୍ସେ ଶୁଭା ବି ଯାଉନଥିଲା ନା, ଗାଡ଼ି ଚାଲୁଥିଲା। ତ ଏଇଠି ଦେଖନ୍ତୁ, ମୁଁ କହୁଛି ତାକୁ, ତ ଏଇଠି ମମି ଚେଞ୍ଜ କଲା। ତ ଏମିତି ଥିଲା ଆକ୍ଚୁଆଲି ରାସ୍ତା ଟିକେ ଏଇଠୁ ଟିକେ ମାନେ ଜଙ୍ଗଲ ଟାଇପ୍ର ଅଛି, କିନ୍ତୁ ପାଖଟା, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ କମ୍ ରାସ୍ତା, ବେଶୀ ଦୂର ବି ନାହିଁ। ତ ଏଇଠି ତ ପହଞ୍ଚି ପଳେଇ ଆସିଲା। ହେଇଠି ଜଷ୍ଟ ଟିକେ ଯେଉଁ ଗୋଟେ ଛୋଟ ଘାଟି ଟାଇପ୍ର ଗୋଟେ ଉଠାଣିଟା ପଡ଼େ, ତାପରେ ତ ମନ୍ଦିର ପୁରା ଭିତରକୁ ଟିକେ ଅଛି।
ତ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ। କି ଗାଡ଼ି ବାଡ଼ି ସବୁ ରଖିବା ପାଇଁ ବୋଲିକି। ୟେସ୍।
ଏଇଠି ପୁରା ତଳଟା ପୁରା ପାର୍କିଂ ପାଇଁ ରଖିଛନ୍ତି। ତାପରେ ବେଶୀ ସିଡ଼ି ନାହିଁ, କମ୍ ହିଁ ଅଛି। ତ ଏଇଠି ବାବୁକୁ ଧରିକିନା ବାବୁ ଚାଲୁଛି ଧୀରେ ଧୀରେ କିନା। ସିଏ ନା ଆକ୍ଚୁଆଲି ଏତେ ବଡ଼ ମାନେ ହନୁମାନଙ୍କୁ ଦେଖିକିନା ପୁରା ଡରିଗଲାଣି, ସେ ଯାଉନି ଆଉ ଉପରକୁ। ତ ମମି ତାକୁ ଉଠେଇ ଉଠେଇକି ରଖୁ, ମାନେ ଟେକୁଛି ଉପରକୁ କି ଯା କହିକି, ତ ସେ ବିଲକୁଲ ଯାଉନି ଆକା।
ହନୁମାନ କାହାନ୍ତି? ହନୁମାନ ଡରୁଛି ମମି। ହଁ ନେ ଡୁଗୁ, ଇଏ ମା ଡରୁଛୁ। ଏ ଦେଖେ ଦେଖେ, ନମ କରିବାର ବାବା, ନମ କରିବାର। କିନ୍ତୁ ଡରୁଛି। ଦେଖେ ଦେଖେ ଦେଖେ, ବେବିକୁ ଦେଖେ। ତୁ ଡରୁଛୁ କାଇଁ ବାବା? ଓହୋ, ଏଇଟା ବସେ, ଏଇଟା ଦେଖେ, ଡରୁଛି ଶୁନୁ।
ତ ପୁରା ଏତେ ହାଇଟ୍ ଦେଖିକିନା ବାବୁ ପୁରା ଡରି ଯାଉଛି।
ବାବା, ନମ କର, ଜୟ କରିଦିଅ, ଜୟ ଜୟ। ହଁ, କାନ୍ଦି କାନ୍ଦି ବି ଜୟ ହଉଛି। ବାବା, ଜୟ କରିଦିଅ, ଜୟ କରୁବୁନୁ ମୋ ଶୁନୁ। ହଁ, ନମ ନମ କରିବାରେ, ନମ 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 କର, ନମ କର। ତ ଆମେ ଆସିଲୁ ମନ୍ଦିରକୁ, ଆସିବାର ଥିଲା ତ ଆପଣମାନେ ଦେଖିଛନ୍ତି ଆପଣମାନେ। ଆଉ ଏଇଟା ତ ଡୁମୁରିପୁଟରେ ଅଛି। ଯେଉଁମାନେ କୋରାପୁଟରେ ରହୁଛନ୍ତି ସେମାନେ ତ ଜାଣିଥିବେ, ଆଉ ବାହାରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ କହିଦେଉଛି ଏଇଟା ଡୁମୁରିପୁଟରେ ଅଛି। ବାହାରେ ମୁଁ ତ ସୁଟ୍ କରିପାରିଲିନି, ଆକ୍ଚୁଆଲି ସୁଟ୍ କରିଥିଲେ ହେଲେ ଆପଣମାନେ ଦେଖିଥାନ୍ତେ। ତ ଏଇଠି କିଛି ମନ୍ଦିରରେ ବୋଧେ ଚାଲିଛି କ'ଣ ପ୍ରୋଗ୍ରାମ୍, ମାନେ କ'ଣ ଚାଲିଛି, କୀର୍ତ୍ତନ ଆବାଜ ଶୁଭୁଛି, ମାନେ ବାଜାଗିରିର ଆବାଜ ଶୁଭୁଛି। ମୁଁ ଉପରକୁ ଯାଇକି ଆପଣମାନଙ୍କୁ ପୁରା ମନ୍ଦିରଟା ଦେଖାଉଛି। ଆଉ ଏତେ ଗହଳି ବି ନାହାନ୍ତି ସବୁ। ଏଠି ଫଟୋ ବଗେରା ସବୁ ସୁଟ୍ କରୁଛନ୍ତି। କିନ୍ତୁ ବାବୁ ତ ଦେଖିକି ଡରି ହିଁ ଗଲା, କାହିଁକିନା ଏତେ ହାଇଟ୍ରେ ଅଛନ୍ତି ନା ହନୁମାନ, ତ ଦେଖିକିନା ବାବୁ ଡରିଗଲା। ଡୁଗୁ, ଏତେ ଗହଳି ବି ନାହାନ୍ତି ଆଜି। ଦେଖି ବାବା, ହନୁମାନ ଏପଟେ ଦେଖ, କ୍ୟାମେରାରେ ଦେଖ, ଏଠି ଦେଖେ ଦେଖେ, ଏଠି ଦେଖେ ଡୁଗୁ। ତ ଏମିତି ଅଛି।
ତ ଏଇଟା ହେଉଛି ମାନେ ପାହାଚ ଅଛି ମନ୍ଦିର ଭିତରକୁ ଯିବା ପାଇଁ। ଆକ୍ଚୁଆଲି ଲେଫ୍ଟ ସାଇଡ଼୍ରେ ଯେଉଁ ଆପଣ ଗୋଟେ ଘରଟେ ଦେଖୁଥିବେ, ସେଇଠି ନା ଭୋଜନ ମାନେ ଖାଇବା ହେରିକା କରାହୁଏ। ଆଉ ଏପଟ ସେ ପାର୍କ ଟାଇପ୍ର କିଛି ନାହିଁ, ସେମିତି ଖାଲି ବସିବା ପାଇଁ ଟିକେ, ଆଉ ଜଙ୍ଗଲ ମାନେ ଗଛପତ୍ର ସବୁ ଅଛି।
ଏଠିକାର ବାର୍ଥଡ଼େ ଭୋଜି, ଗୋଟେ ଛୋଟ ଛୁଆର ବୋଧେ 1 ଇୟର୍ ବର୍ଥଡ଼େ ହେଲା, ତ ସେଥିପାଇଁ ବୋଲି ହନୁମାନ ଚାଳିଶିଆ କରିକିନା କିଛି ଗୋଟେ ପ୍ରୋଗ୍ରାମ୍ କରୁଛନ୍ତି ଭିତରେ। ତ ଭିତରେ ପୁରା କୀର୍ତ୍ତନ ହେରିକା, ପୁରା ମାନେ ଗୀତ ବାଜା ଗିନି ସବୁ ଚାଲୁଛି। ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଭାବୁଥିଲି କି ଏତେ ଗହଳି ନାହାନ୍ତି, କିନ୍ତୁ ଭିତରେ ଦେଖିଲା ବେଳେ ଏତେ ଗହଳି ଅଛନ୍ତି, ସବୁ ପ୍ରୋଗ୍ରାମ୍ ଚାଲିଛି। ତ ମୁଁ ଦର୍ଶନ କରିଦେଇକିନା ତଳକୁ ପଳେଇ ଆସିଲି, କାହିଁକିନା ତଳେ ବାବୁ ମମି ସବୁ ବସିଛନ୍ତି ଆଉ ବାବା ବି ଅଛନ୍ତି। ତ ମୁଁ ଟିକେ ଦର୍ଶନ କରିକିନା ଆପଣମାନଙ୍କୁ ଦେଖେଇବି ବୋଲି ଯାଉଥିଲି, କିନ୍ତୁ ଦେଖିଲା ବେଳେ ସେଇଠି ବହୁତ ଭିଡ଼ ଅଛନ୍ତି, ତ ମୁଁ ଦେଖେଇ ଦେଇକି ସେମିତି ପଳେଇ ଆସିଲି। ତାପରେ ଏଠି ବାବୁ ସେ କୀର୍ତ୍ତନ ଆବାଜ ହେଉଛି ଯେ ସେ ସେପଟେ ନମ ନମ କରୁଛି, ଡ୍ୟାନ୍ସ କରୁଛି। ଦେଖନ୍ତୁ ଆପଣମାନେ କେମିତି ସେ କରୁଛି। ଏଠି ମୁଁ ତାକୁ କହୁଛି, ବାବା ଜୟ କର, କେମିତି ଜୟ କରୁଛ। ବାବୁ ଏଥର ସବୁ ଜାଣିଲାଣି, ଯେଉଁଟା କହିଲେ ବି ସେଇଟା କରୁଛି, ନମସ୍କାର କରୁଛି, ମୁଣ୍ଡିଆ ମାରୁଛି, ଆଉ ଗୁଡ଼୍ ମର୍ଣ୍ଣିଂ ବି କହୁଛି। ସେ ବହୁତ ଶିଖିଲାଣି ଏବେ ବହୁତ। ସେ ଯାହା ଦେଖୁଛି ତାହା ହିଁ ଶିଖୁଛି। ସେଥିପାଇଁ ଭଲ, ଆମେ ଯଦି ଭଲ ଶିଖେଇବା ତାହେଲେ ପିଲାମାନେ ଭଲ ହିଁ ଶିଖିବେ। ତ ଏଇଠି ସେ ବାବାଙ୍କ ସାଙ୍ଗରେ ଅଛି, କାହିଁକିନା ଡରୁଥିଲା, ତ ସେ ବାବା ଧରିକି ତା ପାଖକୁ ଯାଉଛନ୍ତି କି ଡରେ ନା ଆସେ ବୋଲିକି। ତ ସେଇଠି ଯାଇଥିଲେ ଆଉ ମୁଁ ଫଟୋ ବି କେତେଟା ଉଠେଇଦେଲି। ମୋତେ ତ ବହୁତ ହି ଭଲ ଲାଗେ ମନ୍ଦିର ଯିବା ଆଗରୁ ମୁଁ ସବୁ ମନ୍ଦିର ଦର୍ଶନ କରିଦେବି ବୋଲିକି ଭାବୁଛି। ତ ଆଜି ମୋର ଡୁମୁରିପୁର ଦର୍ଶନ କମ୍ପ୍ଲିଟ୍ ହେଇଗଲା। ତାପରେ ଆହୁରି ଅଛି ଦୁଇ ଆଡ଼େ, ମୁଁ ଆପଣମାନଙ୍କୁ କହିବି, ଆପଣମାନେ ତ ବ୍ଲଗ୍ ଦେଖିବେ। ଆଉ ଏଇଠି ଭୋଗ ହେଉଥିଲା, ଭଗବାନଙ୍କୁ ଫାଷ୍ଟ ଭୋଗ ଚଢ଼ା ହେଉଥିଲା, ତାପରେ ବାକି ସମସ୍ତେ ଖାଇବେ। ତ ଏଇଠି ସେ ଆଣ୍ଟିଟା ମାନେ ଘଣ୍ଟ ବାଡ଼େଇ ବାଡ଼େଇକିନା ବାଡ଼ଉଛନ୍ତି, ଆଉ ସେ ପଣ୍ଡିତଟା ଯିଏ ତାଙ୍କେ ଭୋଗ କରୁଛନ୍ତି। ତ ଏମିତି ଭାବରେ ଭୋଗ କରାହେଇଥିଲା। ଆଉ ଏଇଟା ହେଉଛି ସେ ପ୍ଲେସ୍ଟା ଯେଉଁଟାରେ କି ଏଇଠି ସମସ୍ତେ ବସିକି ଖାଆନ୍ତି। ଆଉ ଆମେମାନେ ସବୁ ବସି ପଡ଼ିଲୁଣି। ଆଉ ବାବୁ ଯେ ତାକୁ ପୁରା ପୁରା ଖୋଲା ଜାଗାଟା ନା, ସିଏ ତ ମସ୍ତ କିନା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇକିନା ମସ୍ତ କିନା ଖେଳୁଛି। ତାପରେ ଏଇଠି ସମସ୍ତଙ୍କୁ ଖଲି ବଣ୍ଟା ହେଇଗଲାଣି, ଆଉ ବାବୁ ପାଇଁ ବି ଗୋଟେ ଖଲି ପଡ଼ିଛି। ସେ ତ କିଛି ଖାଇନି, ଫିର୍ ବି ଗୋଟେ ତା ଖୁସି ପାଇଁ ବୋଲିକି, କାହିଁକି ନା ସେ ଆମ ଖଲି ଝିକିଦେବ, ସେଥିପାଇଁ ବୋଲି ତା ପାଇଁ ବି ଗୋଟେ ଏକ୍ସଟ୍ରା ଖଲି ପଡ଼ିଛି। ତ ଭାତ, ଡାଲି, ଭଜା, ଖଟା ଆଉ ଓଉ ଖଟା ହେଇଥିଲା। ଆପଣମାନେ କିଏ କିଏ ଓଉ ଖଟା ଖାଇଛନ୍ତି ନିହାତି ଭାବରେ କମେଣ୍ଟ କରିକି କହିବେ। ଏମିତି କିଛି ଖାଇବା ହେଇଥିଲା। ଲାଷ୍ଟ ଯେଉଁଟାକି ମୋ ଫେଭରେଟ୍ କ୍ଷୀରି, ମୁଁ ତ ସବୁବେଳେ କ୍ଷୀରି ବହୁତ ହି ପସନ୍ଦ। ତ ଏମିତି ଥିଲା। ତାପରେ ଆମେ ଯେତେବେଳେ ଖାଇସାରିଲୁ, ତାପରେ ପରେ ବହୁତ ହି ଭିଡ଼ ହେଇଗଲେ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଭିଡ଼ ହେଇଛନ୍ତି। ଭଲ ହେଲା ଆମେମାନେ ଜଲ୍ଦି ଯାଇକିନା ଜଲ୍ଦି ଖାଇକିନା ପଳେଇ ଆସିଲୁ, ନହେଲେ ଆମେ ଯାଇଥିଲେ ଲେଟ୍ ହେଇଥାନ୍ତା, ଆଉ ଆମେ ଖାଇବା ବି ଲେଟ୍ ହେଇଥାନ୍ତା, ଆସିବା ବି ଲେଟ୍ ହେଇଥାନ୍ତା, ସବୁ ଲେଟ୍ ହେଇଥାନ୍ତା। ସେଇଟା ପାଇଁ ଆମେ ଗଲାବେଳକୁ କେହି ନଥିଲେ। ଭଲ ହେଲା ଆମେ ଖାଇକିନା ଜଲ୍ଦି ଭଲସେ ଖା ପିଆ କରିକି ଦର୍ଶନ କରିକିନା ଆମେମାନେ ପଳେଇ ଆସିଲୁ। ଖାଇବା ପିଇବା ସରିଲା, ଆମେମାନେ ଏବେ ବାହାରି ପଡ଼ୁଛୁ। ଆଉ ସିଆଡ଼େ ଲେଟ୍ ବି ହେଇଯିବ, କାହିଁକିନା ଭାଇ ବି ଆସିବ, ଭାଇ ପାଇଁ ଗୋଟେ ପାର୍ସଲ୍ ଧରିଛୁ। ମମି ଆଉ ମୁଁ ସବୁ ଟିକେ ଦେଖା ଦେଖି କରିକିନା ଆସ୍ତେ ଆସ୍ତେ ତଳକୁ ଯାଉଛୁ। ଏ ସାଇଡ଼୍ରେ ଗୋଟେ ଏବେ ଛୁଆଟେ କାନ୍ଦୁଥିଲା ଯେ ବାବୁ ତାକୁ ଦେଖିକିନା ରହିଥିଲା ଯେ।
ହଁ ଦିଦି, ଯିବା, ଆମେ ଘରକୁ ଯିବା, ଘରକୁ ଯିବା। ସରିଲା ଖାଇବା ପିଇବା, ଆମେ ଏବେ ଯାଉଛୁ ଘରକୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ମିଶିବା ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।